ରାଜନୈତିକ ଉଷ୍ମ ବାତାବରଣ ଭିତରେ ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତକୁ ନେଇ ବିଜେଡି କର୍ମୀ ଓ ନେତା ଉତ୍ସାହିତ ଅଛନ୍ତି। କଳାହାଣ୍ଡି ଗସ୍ତ ସମୟରେ ଶ୍ରୀ ପାଣ୍ଡିଆନ ଗୋଲାମୁଣ୍ଡା ବ୍ଲକ ଦଶପୁରା, ଲାଞ୍ଜିଗଡ଼ର ଜୟପାଟଣା, କେସିଙ୍ଗା ବ୍ଲକ ଜୋରାଦବ୍ରା ପ୍ରମୁଖ ସ୍ଥାନକୁ ଯିବେ। ପାଣ୍ଡିଆନଙ୍କ ନିର୍ବାଚନ ସମୟରେ କଳାହାଣ୍ଡି ଗସ୍ତକୁ ନେଇ ଲୋକେ ଉତ୍ସାହିତ ସହ ଅପେକ୍ଷା କରିଥିବା ବେଳେ କ'ଣ ଗୁରୁମନ୍ତ୍ର ଦେବେ ତାହା ଲୋକ ଅନାଇଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସାଂସଦ, ବିଧାୟକ ପ୍ରାର୍ଥୀଙ୍କ ସହ ଦଳୀୟ ନେତା ଓ କର୍ମୀ ଲାଗିପଡ଼ିଛନ୍ତି।
5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଗୋଲାମୁଣ୍ଡା ଠାରେ, ଦଶପୁର ଠାରେ ପହଞ୍ଚିବେ 11ଟା ବେଳକୁ। ଆଉ ଆସନ୍ତାକାଲି ବିଜୁ ଜନତା ଦଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି। ପୁରା ଗୋଲାମୁଣ୍ଡା ବ୍ଲକର 28ଟା ପଞ୍ଚାୟତ ତଥା ଜୁନାଗଡ଼ର 34ଟା ପଞ୍ଚାୟତରୁ ଲୋକ ଆସିବେ, ତାଙ୍କର ସମସ୍ୟା ଭି.କେ. ପାଣ୍ଡିଆନଙ୍କୁ ଜଣାଇବେ। ତା ସହିତ ଦଳଗତ ଦଳୀୟ କର୍ମୀମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେବେ। ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ବିଜୁ ଜନତା ଦଳ ଜୁନାଗଡ଼ ତଥା ଗୋଲାମୁଣ୍ଡା ବ୍ଲକର ସମସ୍ତ ନେତୃବର୍ଗ ଲାଗି ପଡ଼ିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇସାରିଛି। ସେହି ବିକାଶ ଧାରାକୁ ବଜାୟ ରଖିବା ପାଇଁ ପୁଣି ଥରେ ବିଜୁ ଜନତା ଦଳ ଏଠାରେ ବାଜିମାତ କରିବ ବୋଲି ଆମର ଆଶା। ଆଉ ଆସନ୍ତାକାଲି ଭି.କେ. ପାଣ୍ଡିଆନଙ୍କର ଗସ୍ତ ସମ୍ପୂର୍ଣ୍ଣ ସଫଳ ହେବ, ଏହା ଆମେ ଆଶା କରୁଛୁ।
ସମଗ୍ର ଗୋଲାମୁଣ୍ଡା ବ୍ଲକବାସୀ ଆଜି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର ଚାକିରି ଜୀବନ ଏହି ଧର୍ମଗଡ଼ ଉପଖଣ୍ଡରୁ ପ୍ରଶାସନିକ ଅଧିକାରୀ ଭାବରେ ଆରମ୍ଭ କରିଥିଲେ। ପୁରା ଧର୍ମଗଡ଼ ଉପଖଣ୍ଡବାସୀ, ଗୋଲାମୁଣ୍ଡା ବ୍ଲକ ଏବଂ ଜୁନାଗଡ଼ ବ୍ଲକ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କୁ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକଳାପ ଉପରେ ବେଶ ଅବଗତ ଅଛନ୍ତି ଏବଂ ସେ ଯେତେବେଳେ ବି କଳାହାଣ୍ଡି ମାଟିରେ ପାଦ ରଖିଛନ୍ତି, ବିକାଶ ପ୍ରଗତିକୁ ନେଇକରି ଆସିଛନ୍ତି। କାଲି ଆମର ପ୍ରୋଗ୍ରାମ ସାର୍ 11:30ରୁ, ସକାଳ 11:30ରୁ ଆରମ୍ଭ ହେବ, 3ଟା ଯାଏଁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଗୋଲାମୁଣ୍ଡା ବ୍ଲକ ଏବଂ ଜୁନାଗଡ଼ ବ୍ଲକର ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ, କ୍ୟାପ୍ଟେନ ପ୍ରେମୀ ଏଠାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ଆମର ଆଶା କି 10,000 ଉର୍ଦ୍ଧ୍ୱ, 12-15 ହଜାର ଲୋକ ଏଠାରେ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ଅଛି।
ଜୁନାଗଡ଼ରୁ ବ୍ୟୋମକେଶ୍ୱର ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।